ବିଷୟରେ କିଛି କୁହନ୍ତୁ।
ଏ ହେଉଛି ପରମ୍ପରା ମନ୍ଦିର, ଯିଏକି ଏଠି ଯିଏ ଆମର ଥିଲେ ବିଦ୍ୟାପତି, ପୁରୀରୁ ଆସିଥିଲେ, ନୀଳମାଧବ ଅନ୍ୱେଷଣ ନେଇ ଆସିଥିଲେ କଣ୍ଟିଲୋ। କଣ୍ଟିଲୋ ଆସିବା ବାଟରେ ଏଇଠି ଅବସ୍ଥିତ କରିଥିଲେ। ଏଇଠି ଅବସ୍ଥିତ କରିଥିବାରୁ ଏଇଠି ଜଗନ୍ନାଥ ମନ୍ଦିର ହେଇଛି। ଏ ପରମ୍ପରା କାଳର ଜିନିଷ। ଆମକୁ ପାଣ୍ଡୁଲିପି କହେ। ଏଇଠି ଏଥିପାଇଁ ଜଗନ୍ନାଥ ମନ୍ଦିର ହେଇଛି। ଜଗନ୍ନାଥ ମନ୍ଦିର ବିଶ୍ୱସ୍ତ। ଆଉ ସାଇଡ଼ରେ ଆମ ନୀଳମାଧବ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ଆଉ ଏଠି ରଥଯାତ୍ରା ହୁଏ, ପରମ୍ପରା ରଥଯାତ୍ରା ହୁଏ। ଏଠି ଯେଉଁ କହନ୍ତିନି, 12 ମାସ 13 ପରବ ହୁଏ ଏଠି। ପ୍ରତ୍ୟେକ ଜିନିଷ ଏଠି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ହୁଏ। ଆଉ ଏ ମୁଣ୍ଡିଆର ମୁଖ୍ୟ ଦେବ ହେଉଛନ୍ତି, ମୁଖ୍ୟ ଠାକୁର ହେଉଛନ୍ତି ଭିତରେ ଅଛନ୍ତି, ସୁଡ଼ଙ୍ଗ ଭିତରେ ପଶିଗଲେ ଦେଖିବେ। ଅଲୌକିକ ଜିନିଷ ଯିଏ ଅଛି ବନଦେବୀ, ତାଙ୍କର ମନ୍ଦିର, ସେ ଘଣ୍ଟେଶ୍ୱରୀ ଭଳିଆ ଅଛନ୍ତି। ଆଉ ମାନସିକ ପୂର୍ଣ୍ଣ କରେ ଏ ଠାକୁରାଣୀ ବନଦେବୀ। ଚାଲିଲେ।